ଆନ୍ଧ୍ରର ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିବା 6 ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ସର୍ଟ ସର୍କିଟ୍ ଯୋଗୁଁ ପୋଡ଼ି ହୋଇ ପ୍ରାଣ ହରାଇଥିବା ସୂଚନା। ସମସ୍ତ ଶ୍ରମିକ ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳର ଏବଂ ଗଜପତି ଜିଲ୍ଲାର। ଘଟଣାର ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପିଛା 2 ଲକ୍ଷ ଟଙ୍କା ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ପାସ୍ ହାର 99.37%। ଛାତ୍ରଙ୍କ ଅପେକ୍ଷା ଛାତ୍ରୀଙ୍କ ପାସ୍ ହାର ଅଧିକ। କରୋନା ପରୀକ୍ଷା ବାତିଲ ପରେ ବିକଳ୍ପ ପଦ୍ଧତିରେ କରାଯାଇଥିଲା ମୂଲ୍ୟାୟନ। ଆଜିଠୁ ଆରମ୍ଭ ହେଲା ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା। କରୋନା କଟକଣା ଭିତରେ ପରୀକ୍ଷା ଦେଉଛନ୍ତି 15,000ରୁ ଅଧିକ ଛାତ୍ରଛାତ୍ରୀ। ଆଇସୋଲେସନ ୱାର୍ଡରେ ବସି ପରୀକ୍ଷା ଦେଉଥିବା ସୋରଡ଼ା ବିଧାୟକଙ୍କୁ ନେଇ ଚର୍ଚ୍ଚା। ନିଷ୍ପତ୍ତି ବଦଳାଇଲେ ସରକାର। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ବେଳାଭୂମିରେ ଖୋଲିବନି ବିଚ୍ ସ୍ୟାକ୍ସ। ଶ୍ରୀକ୍ଷେତ୍ରରେ ମଦ କୁଡ଼ିଆକୁ ବିରୋଧ କରିଥିଲେ 25 ସଂଗଠନ। ତୀର୍ଥକ୍ଷେତ୍ରକୁ ଭୋଗକ୍ଷେତ୍ର କରା ନଯାଉ ବୋଲି ପରାମର୍ଶ ଦେଇଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବଲାଙ୍ଗୀରରେ ବେଧଡ଼କ ବନ୍ଧୁକ ବେପାର। ପୋଲିସର ଉଦାସୀନତା ଅପରାଧୀଙ୍କୁ ବଳ ଦେଉଥିବା ଅଭିଯୋଗ। ରାକେଟର ପର୍ଦ୍ଦାଫାଶ ପାଇଁ ଏସ୍ପିଙ୍କ ନେତୃତ୍ୱରେ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱର ପରେ ରାଉରକେଲାରେ ଡେଙ୍ଗୁ ଭୟ। ଏବେ ସୁଦ୍ଧା 21 ନୂଆ ରୋଗୀ ଚିହ୍ନଟ। ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥାକୁ ଦାୟୀ କଲେ ଲୋକେ। ପ୍ରଶାସନର ସଫେଇ, ମୁକାବିଲା ପାଇଁ ସବୁ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ଅନଲକ୍ ପରିସ୍ଥିତି ଆସିନି, ସୂଚନା ଦେଲେ ଡିଏମ୍ଇଟି। 24 ଘଣ୍ଟାରେ 1558 ଆକ୍ରାନ୍ତ ଚିହ୍ନଟ, ଆଉ 66 ମୃତ୍ୟୁର ହିସାବ ଦେଲେ ସରକାର। ଆସନ୍ତାକାଲି ଆସିବାକୁ ଥିବା ଅଗଷ୍ଟ ଗାଇଡଲାଇନକୁ ଅପେକ୍ଷା।